ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଛବିଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏବିରାଟ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡିଆ ପେଡାଗୋଜିର ଚାପ୍ଟର ନମ୍ବର 3, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଚାପ୍ଟର 1, ଚାପ୍ଟର 2 ଡିସ୍କସ୍ କରିସାରିଛେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇପାରିବେ। ଓଡିଆପେଡାଗୋଜୀ for CTET and OTET ଲେଖା ହେଇଥିବ, ସେଇ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ତା ସହିତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ କଥା କହିବି, ଯଦି ଏହାର ଆପଣମାନଙ୍କୁ PDF ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଇଠି ଆପଣମାନେ ଜଏନ୍ ହେଇକି ନେଇପାରିବେ ଏହାର PDF। ତ ଦେଖନ୍ତୁ, ପଠନର ଦୁଇଟି ମୁଖ୍ୟ ଦିଗକୁ ଆମେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ବୋଲି କହୁ। ତ ଏଇଟା କ୍ୱେଶ୍ଚନ୍ସରେ ବି ଆସିପାରେ କି ପଠନର ଦୁଇଟି ମୁଖ୍ୟ ଦିଗ ରହିଛି କି ପଠନର କେତୋଟି ଦିଗ ରହିଛି? ତ ଦୁଇଟି, ପଠନର ଦୁଇଟି ଦିଗ ରହିଛି। କ'ଣ କ'ଣ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ଏଇଟା ଆପଣମାନଙ୍କର କ୍ୱେଶ୍ଚନ୍ସରେ ପଡ଼ିପାରେ। ଆଚ୍ଛା, ତାତ୍ତ୍ୱିକ ପଠନ କହିଲେ କ'ଣ? ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଶ୍ରେଣୀରେ ପଢ଼ିଥାଉଁ। ଏହାର ଅର୍ଥ କ'ଣ କି ମାନେ ଆମେ ଯାହା ଶ୍ରେଣୀରେ କ୍ଲାସ୍ରେ ପଢ଼ିବା, ତା'ର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି। ଲକ୍ଷ୍ୟ କ'ଣ ନା ଆମେ ଯଦି 10 କ୍ଲାସ୍ ପଢ଼ୁଛୁ, ତ ଆମର ଲକ୍ଷ୍ୟ କ'ଣ ହେବ? ଆମର ଲକ୍ଷ୍ୟ ହେବ 10 କ୍ଲାସ୍ରେ କେମିତି ଭଲ ମାର୍କ ରଖିବା। ଏଇଟା ହେଲା ଆମର ଲକ୍ଷ୍ୟ। କିନ୍ତୁ ଯଦି ଆମେ ସେହି ସିଲାବସ୍କୁ ମାନି ନିଅନ୍ତୁ, ଯଦି ଅଛି ଓଡ଼ିଆରେ ଅଛି ମଧୁବାବୁଙ୍କ ବିଷୟରେ, କାହା ବିଷୟରେ? ମଧୁବାବୁଙ୍କ ବିଷୟରେ। ଦେଖନ୍ତୁ, ମଧୁବାବୁଙ୍କ ବିଷୟରେ ଅଛି। ଯଦି ଆମେ ସେ ସିଲାବସ୍ରେ କ୍ଲାସ୍ରେ ପଢ଼ିବା, ସେଇଟା ହେଇଯିବ ତାତ୍ତ୍ୱିକ ପଠନ। କିନ୍ତୁ ଯଦି ଆମେ ସେହି ବିଷୟକୁ କେବଳ ନିଜର ଖୁସି ପାଇଁ, ସେହି ମଧୁବାବୁଙ୍କ ବିଷୟରେ ଖୁସି ପାଇଁ ବାହାରେ ପଢ଼ିବା, ଯଦି ତାହାର କିଛି ଲକ୍ଷ୍ୟ ନଥିବ କି ଏହାର କ୍ୱେଶ୍ଚନ୍ସ ଆସିବ, ମୁଁ ଏହାକୁ ପଢ଼ିବାକୁ ପଡ଼ିବ, ତ ଏଇଟା ଯଦି ନଥିବ, ତାହା ହେଇଯିବ ଆମର ବ୍ୟାପକ ପଠନ। ଯଦି ତାହା ପରୀକ୍ଷାରେ ଆସିବ ବୋଲିକି ଯଦି ପଢ଼ିବ, ତାହେଲେ ସେଇଟା ହେଇଯିବ ତାତ୍ତ୍ୱିକ ପଠନ। ବୁଝିପାରିଲେ? ଏତିକି କ୍ଲିଅର୍? ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ ବୁଝିପାରିଲେ? ଠିକ୍ ଅଛି। ତାପରେ କ'ଣ ଅଛି ନା ମାତୃଭାଷାରେ ଗଦ୍ୟ ଶିକ୍ଷାଦାନ ଶିକ୍ଷଣ। ଦେଖନ୍ତୁ, ଯଦି ଆମେ ଦେଖନ୍ତୁ ମାତୃଭାଷାରେ ଆମେ ଗଦ୍ୟ ଆଉ ପଦ୍ୟ ବିଷୟରେ ଆମେ ପଢ଼ିଥାଉ। ଗଦ୍ୟକୁ ଆମେ ଯେଉଁଟା ଗଦ୍ୟ ଯଦି ଲେଖେ ତାକୁ ଲେଖକ କହୁ, ପଦ୍ୟ ଯଦି ଲେଖେ ତାକୁ କବି କହୁ, ଯାହାକି ଆମେ ପଦ୍ୟକୁ କବିତା ବି ମଧ୍ୟ କହିଦେଉ। ତ ଠିକ୍ ସେହିପରି ଦେଖନ୍ତୁ, ମାନେ ଗଦ୍ୟ ମାତୃଭାଷାରେ ଶିକ୍ଷାଦାନର ଲକ୍ଷଣ କ'ଣ କି ତା'ର ଉପକାରିତା କ'ଣ, ଉଦ୍ଦେଶ୍ୟ କ'ଣ, ତାହା ଆମେ ଟିକେ ଜାଣିବା। ତ ପ୍ରଥମ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ, ଶିକ୍ଷାଦାନ ଶେଷରେ ଶିକ୍ଷାର୍ଥୀମାନେ ବିଭିନ୍ନ ନୂତନ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିବେ ଓ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିବେ। ଦେଖନ୍ତୁ, ଯଦି ଗଦ୍ୟ ଆମେ ପଢ଼ୁଛୁ, କେତୋଟି ନୂଆ ଶବ୍ଦ ଆସିବ, କେତୋଟି କ୍ଲିଷ୍ଟ ଶବ୍ଦ ଆସିବ। କ୍ଲିଷ୍ଟ ଶବ୍ଦ କହିଲେ ଆମକୁ ମାନେ ଟିକେ କଷ୍ଟ, ମାନେ ନୂଆ ଟାଇପ୍ର, ବୁଝିପାରିଲେ କି ନି? କି ଟିକେ କଷ୍ଟ ଲାଗୁଥିବ, ମାନେ ଡିଫିକଲ୍ଟ ୱାର୍ଡ଼ ଯେଉଁଟା ଆମେ କହୁଛୁ, ନାଇଁ କି? ତ ସେଇ ଶବ୍ଦ ଆସିବ। ତା ସହିତ ଆମେ କ'ଣ କରିବା? ଶୁଣିବା, କହିବା, ପଢ଼ିବା, ଲେଖିବାର ଦକ୍ଷତା ବୃଦ୍ଧି ହେବ। ତାପରେ ନୂତନ ବିଷୟରେ ଆମର ଜ୍ଞାନ ଅର୍ଜନ ରହିବ। କାହିଁକିନା ଆମେ ଷ୍ଟୋରି ହିସାବରେ ଯଦି ପଢ଼ିବା କି ମାନି ନିଅନ୍ତୁ ଗୋଟେ ଆମର କେଉଁ କ୍ଲାସ୍ରେ ମୋ ମନେ ପଡ଼ୁନି, ବେସିକାଲି ଥିଲା କ୍ଷମା ବୋଲି ଗୋଟେ, କ୍ଷମା ନାହିଁ, ହଁ, ଉଚ୍ଚାଭିଳାଷ ଥିଲା। ଉଚ୍ଚାଭିଳାଷ ଏମିତି ଗୋଟେ 10 କ୍ଲାସ୍ରେ, ସରି, ଏଇଟା କ'ଣ ଥିଲା? 10 କ୍ଲାସ୍ରେ ଥିଲା ଆମର। ତ ଉଚ୍ଚାଭିଳାଷର ଅର୍ଥ କ'ଣ? ଯେତେବେଳେ ଆମେ ଆମର ଅଭିଳାଷ, ଇଚ୍ଛା ଉଚ୍ଚ ଥିବ। ତ ଏଇ ଦେଖନ୍ତୁ, ଏଇ ପାଠରେ କ'ଣ ଥିଲା ନା ଏଇ ଗଦ୍ୟରେ ଥିଲା ବହୁତ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଥିଲା, ନୂତନ ଶବ୍ଦ ଥିଲା। ସେଇ ସମୟରେ ଆମକୁ ପଢ଼ିବାକୁ ଟିକେ ଡିଫିକଲ୍ଟ ଲାଗୁଥିଲା, କଷ୍ଟ ଲାଗୁଥିଲା। ବୁଝିପାରିଲେ କି ନାହିଁ?
ତ ଠିକ୍ ସେହିପରି ଆମର କ'ଣ ନୂତନ ଜ୍ଞାନ ଆମେ ଅର୍ଜନ କରିପାରିବା। ଉଚ୍ଚ ବିଳାସ ଯଦି ଆମେ ପଢ଼ିବା, ଆଉ ଗୋଟେ ମାନେ ଅନ୍ୟ ନୂଆ ପ୍ରକାର ଜ୍ଞାନ ଅର୍ଜନ କରିବା, ଏମିତି ହେଇଥାଏ, ବୁଝିପାରିଲେ? ତାପରେ ଚିନ୍ତା ଶକ୍ତିର ବୃଦ୍ଧି ହେବ, ଯୁକ୍ତି ଶକ୍ତିର, କଳ୍ପନା ଶକ୍ତିର ବୃଦ୍ଧି ହେବ, ଏଇଟା ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ କ'ଣ ହେଇଥାଏ? ତାପରେ ଦେଖନ୍ତୁ, ଲେଖକ ପ୍ରାବନ୍ଧିକଙ୍କ ସମ୍ପର୍କରେ ଅଧିକ ଜାଣିବା। ଯେଉଁ ମାନେ ଯିଏ ପ୍ରବନ୍ଧ ଲେଖୁଛନ୍ତି ତାକୁ ଆମେ ପ୍ରାବନ୍ଧିକ କହୁଛୁ, ଯିଏ ଗଦ୍ୟ ଲେଖୁଛନ୍ତି ତାକୁ ମାନେ ଆମେ ଲେଖକ କହୁଛୁ। ତ ଏଇମାନଙ୍କ ବିଷୟରେ ଆମେ ଅଧିକ ଜାଣିପାରିବା, ଯେମିତିକି ସଚ୍ଚିଦାନନ୍ଦ ରାଉତରାୟ ଆମେ ସମସ୍ତେ ଜାଣିଛୁ। ଏମିତି ମାନେ ଅନେକ ଗୁଡ଼ିଏ ଲେଖକ ପ୍ରବନ୍ଧିକ ଯେଉଁ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଜାଣିଥାଉ, ବୁଝିପାରିଲେ? ଆଉ ଦେଖନ୍ତୁ, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବ। ବ୍ୟାପକ ପଠନ ପାଇଁ ମାନେ ଯେଉଁଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ମଧୁବାବୁ ବିଷୟରେ ସେଇଟା ଅଛି, କୋର୍ସରେ ଅଛି, ସିଲାବସ୍ରେ ଅଛି। ସେଇଟା ଆମେ ସ୍କୁଲରେ ପଢ଼ୁଛୁ, କ୍ଲାସ୍ରେ ପଢ଼ୁଛୁ। କିନ୍ତୁ ସେଇଟା ଆମେ ଯେତେବେଳେ ବାହାରକୁ ଯିବା, ବାହାରକୁ ଗଲା ପରେ ଆମେ କ'ଣ କରିବା ନା ତାଙ୍କ ବିଷୟରେ ଆମେ କ'ଣ କରିବା, ଖୋଜିବା, କେମିତି ଥିଲେ, କ'ଣ କରୁଥିଲେ, କେଉଁ ଜାଗାରେ ସେ ପାଠ ପଢ଼ୁଥିଲେ, ସେ ବିଷୟରେ ଆମେ ଖୋଜିବା। ତ ସେଇଟା ଆମେ ଅଧିକ ଜାଣିଲା ନା ନାହିଁ ଲେଖକଙ୍କ ବିଷୟରେ, ବୁଝିପାରିଲେ? ଏଇଟା ହେଲା ବ୍ୟାପକ ପଠନ, ବୁଝିପାରିଲେ? ଠିକ୍ ଅଛି। ସର୍ଜନ ଶକ୍ତିର ବିକାଶ ସାଧନ ହେବ। ସ୍ୱଦେଶ ପ୍ରୀତି, ମାନବିକ ମୂଲ୍ୟବୋଧ ସମ୍ପର୍କରେ ସଚେତନା ସୃଷ୍ଟି ହେବ। ଯେମିତିକି ବାଜିରାଉତ ବିଷୟରେ ଆମେ ଯଦି ବାଜିରାଉତ ବିଷୟରେ ଆମେ ପଢ଼ିବା, ଆମ ଯେମିତିକି ଆମ ଓଡ଼ିଶା କି ଭାରତ ବିଷୟରେ ଆମର କ'ଣ ଦେଶପ୍ରେମୀ ଜାଗ୍ରତ ହେବ। ଏମିତି ସବୁ କ'ଣ ଡେଭଲପ୍ ହେଇଥାଏ, ଅଭିବୃଦ୍ଧି ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଅଛି କି ଆମେ ଗଦ୍ୟ ଶିକ୍ଷାଦାନ ତିନୋଟି ସୋପାନ ରହିଛି। କ'ଣ କ'ଣ ସୋପାନ ରହିଛି ଦେଖନ୍ତୁ। ଫାଷ୍ଟରୁ ଆମେ କରିବା ଉପକ୍ରମ। କ'ଣ ଫାଷ୍ଟ ଅଛି? ଉପକ୍ରମ, ତାପରେ ଉପସ୍ଥାପନ, ମୂଲ୍ୟାୟନ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଏଇଟା କିଛି କ୍ୱେଶ୍ଚନ୍ସରେ ଆସିବନି। ଏଇଟା ଟିକେ ମନେ ରଖନ୍ତୁ ଯେ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ଏଇଟା ଟିକେ ଟିକେ ଆପଣମାନେ ମନେ ରଖିବେ। ଯେଉଁମାନେ CT BEd, CT OTET, CTET ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଉପକ୍ରମ, ଉପସ୍ଥାପନା, ମୂଲ୍ୟାୟନ। ଯଦି ଆପଣମାନେ ଚାହିଁବେ, ଏଇଟା ଟିକେ ଆପଣମାନେ ପଢ଼ି ଦେଇପାରିବେ, କାହିଁକିନା ଜାଣିପାରିବେ। ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ସଂଗ୍ରହ ସର୍ବପଠନ, ଏଇଟା ସର୍ବପଠନ, ଏଇଟା ହଁ, ଏଇଟା ଆସିଲା ନୀରବ ପଠନ, ଶିକ୍ଷାର୍ଥୀଙ୍କ ସର୍ବପଠନ। ହଁ, ସର୍ବପଠନ ମତଲବ ସବୁ କିଛି ପଢ଼ିବାଟା, ବୁଝିପାରିଲେ କି ନାହିଁ? ତ ଏମିତି ଆପଣମାନେ ଟିକେ ମନେ ରଖିବେ, ଟିକେ ଧ୍ୟାନ ଦେବେ। ଓକେ, ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, ପଦ୍ୟ ଶିକ୍ଷାଦାନର ବି ତିନୋଟି ସୋପାନ ରହିଛି, ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ସ ପଚରାଯାଇପାରେ କି ମୂଲ୍ୟାୟନ କ'ଣ? ମୂଲ୍ୟାୟନ କ'ଣ ହେଉଛି, ଏଇଟା ବି କ୍ୱେଶ୍ଚନ୍ସ ପଚରାଯାଇପାରେ। ଦେଖନ୍ତୁ, ମୂଲ୍ୟାୟନର ଅର୍ଥ ହେଉଛି କି ଆମେ ଯେତେ ବି ପାଠ ପଢ଼େଇଲା, ତାର ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷା ପରେ ଯାହା ଯାହା ଆମେ ସେହି ଶିକ୍ଷାର୍ଥୀର ତ୍ରୁଟି ଦେଖିଲା ଆଉ ସେ ତ୍ରୁଟିର ସମସ୍ୟା କେମିତି କରିବା, ସେ ବିଷୟରେ ଆମେ ଏଠି ମୂଲ୍ୟାୟନରେ ଲେଖିବା। ଏଇଟା ହେଉଛି ଆପଣମାନଙ୍କୁ କ୍ୱେଶ୍ଚନ୍ସରେ ପଚରା ଯାଇପାରେ, ବୁଝିପାରିଲେ? ଠିକ୍ ଅଛି, ଏଇଟା ବି ମୂଲ୍ୟାୟନ ଅଛି। ତାପରେ ଦେଖନ୍ତୁ, ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବ ଗ୍ରହଣରେ ଅସୁବିଧାର କାରଣ କ'ଣ? କ'ଣ ଅସୁବିଧା ରହୁଛି ବହୁଭାଷୀ ଆମେ ଯେତେବେଳେ ପଢ଼ୁଛୁ, ସେହି ସମୟରେ ଓଡ଼ିଆ ଭାଷାର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ସମସ୍ୟା ରହୁଛି? ଦେଖନ୍ତୁ, ଓଡ଼ିଶାରେ 62 ପ୍ରକାର ଆଦିବାସୀ ମଧ୍ୟରୁ 32 ପ୍ରକାର ଆଦିବାସୀ ନିଜ ଭାଷାରେ କଥା ବାର୍ତ୍ତା ଲାଗୁଛନ୍ତି। ଦେଖନ୍ତୁ, ଏଇଟା ଟିକେ ଭୁଲ ହେଇଯାଇଛି, ସରି। ତ ଦେଖନ୍ତୁ, 62 ପ୍ରକାର ଆଦିବାସୀ ଅଛନ୍ତି। ଏଇଟା କ୍ୱେଶ୍ଚନ୍ସ ପଚରାଯାଇପାରେ ମେ ବି, ବୁଝିପାରିଲେ? କେତୋଟି ଅଛନ୍ତି? ସରି, 32, 32, ବୁଝିପାରିଲେ କି ନାହିଁ? 32 ପ୍ରକାର ଆଦିବାସୀ ଅଛନ୍ତି। ସେଇମାନେ କ'ଣ କରୁଛନ୍ତି ନା, ବହୁଭାଷୀ ଶିକ୍ଷା କେବଳ ଆଦିବାସୀ ଭାଷାରେ ପାଠ ପଢ଼ାଇ ବା କଥା ନୁହେଁ, ବରଂ ପ୍ରାଥମିକ ବିଦ୍ୟାଳୟ ଶେଷ ହେବା ବେଳକୁ ପିଲା ନିଜ ମାତୃଭାଷାରେ ଓଡ଼ିଆରେ ଓ ଇଂରାଜୀରେ ଦକ୍ଷତା ହାସଲ କରିପାରୁଥିବ। ଦେଖନ୍ତୁ, ଯଦି ଆମେ ଯେଉଁ ଆଦିବାସୀ ଅଛନ୍ତି, ସେମାନେ ଆଦିବାସୀ ଭାଷା ମାତୃଭାଷା ତାଙ୍କର ହେଇଗଲା। ମାତୃଭାଷା ମାନେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଇଗଲା, ବୁଝିପାରିଲେ କି ନାହିଁ? ଆଞ୍ଚଳିକ ଭାଷା। ତ ସେଇ ହିସାବରେ ଆମେ ଦେଖନ୍ତୁ, ବେଶୀ କରି ମାତୃଭାଷା ଯେଉଁଟା ଅଛି, ଆମର ଓଡ଼ିଆ ଅଛି ମାତୃଭାଷା। ତ ସେହି ହିସାବରେ ଯେଉଁମାନେ ଆଜିକାଲି ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଓଡ଼ିଆ ମାତୃଭାଷା ହେଲେ ମଧ୍ୟ ତାଙ୍କର କିନ୍ତୁ ଓଡ଼ିଆ ଜାଣୁନାହାନ୍ତି। ତ ସେହି ହିସାବରେ କ'ଣ ହେଉଛି ନା, ଯେଉଁ ବହୁ ଭାଷା ପରିସ୍ଥିତି ରହିଯାଉଛି, ସେହି ହିସାବରେ ଓଡ଼ିଆ ଭାଷାଟା ଟିକେ ମାନେ କମିବାରେ ଲାଗୁଛି। ତ ସେଇଟା ଆମେ ଟିକେ ଧ୍ୟାନ ଦେବା କଥା। କ'ଣ ଧ୍ୟାନ ଦେବା କଥା ନା, ଓଡ଼ିଆକୁ ଆମେ ବି ଟିକେ ଧ୍ୟାନ ଦେବା କଥା, ବୁଝିପାରିଲେ? ଠିକ୍ ଅଛି। ତାପରେ ଦେଖନ୍ତୁ, ବହୁଭାଷୀ କ୍ଷେତ୍ରରେ ଓଡ଼ିଆ ଭାଷା ପଠନ ଏକ ସମସ୍ୟା। ନିଶ୍ଚିତ ଭାବରେ ଆମେ ଯେଉଁ ବହୁଭାଷିକ ଭାଷା, ଇଂଲିଶ ପଢ଼ିଲା, ସାଂସ୍କ୍ରିଟ ପଢ଼ିଲା, ହିନ୍ଦୀ ପଢ଼ିଲା, ବୁଝିପାରିଲେ କି ନାହିଁ?
ତ ସହିତ ଯେଉଁମାନେ ଦେଖନ୍ତୁ ଆଉ ବି ତାମିଲ ପଢ଼ୁଛନ୍ତି, ହଁ, ଗୁଜୁରାଟୀ ପଢ଼ୁଛନ୍ତି, ତ ସେଇ ହିସାବରେ ଆମକୁ ଟିକେ କ'ଣ ଡିଫିକଲ୍ଟ ହେଉଛି। ଇଂଲିଶ ବେସିକାଲି ତ ଆମେ ଇଂରାଜୀ ଅର୍ ହିନ୍ଦୀ ନାଇଁ କି ଏଇଟା ପଢ଼ୁଛୁ। ଏଇ ହିସାବରେ ଆମର ଓଡ଼ିଆ ଯେଉଁ ମାତୃଭାଷା ଅଛି, ଟିକେ ବାଧା ପ୍ରାପ୍ତ ସୃଷ୍ଟି କରୁଛି, ବୁଝିପାରିଲେ? ଟିକେ ସମସ୍ୟା ରହୁଛି, ଶୁଦ୍ଧ ଭାବରେ ଆମେ ଟିକେ ପଢ଼ିପାରୁନୁ, କିନ୍ତୁ ପଢ଼ୁଛୁ, କିନ୍ତୁ ଶୁଦ୍ଧ ଭାବରେ ପଢ଼ିପାରୁନୁ। ଓକେ, ଦେଖନ୍ତୁ ଆଉ କ'ଣ ହେଉଛି। ସେମାନଙ୍କର ଓଡ଼ିଆ ଭାଷା, ଦେଖନ୍ତୁ, ସେମାନଙ୍କର ଓଡ଼ିଆ ଭାଷାରେ କଥନ ଦକ୍ଷତା କମ୍। ମାନେ ଆମର ମାତୃଭାଷା ହେଲେ ମଧ୍ୟ ଆମେ ଓଡ଼ିଆ ଭାଷାରେ ଆମେ ଟିକେ କ'ଣ କରିପାରୁନୁ, ମାନେ ଆମର ଦକ୍ଷତା ଟିକେ କମ୍ ରହୁଛି, ପଢ଼ିବାରେ ଦକ୍ଷତା କମ୍ ରହୁଛି, ବୁଝିପାରିଲେ କି ନାହିଁ? ତା ସହିତ ଯେତେବେଳେ କଠିନ, ସରି, ସେମାନେ କଠିନ ପରିଶ୍ରମ କରି ଶବ୍ଦକୁ ଶବ୍ଦ ପଢ଼ନ୍ତି। ଦେଖନ୍ତୁ, ଆମେ ଯଦି ଇଂରାଜୀ ପଢ଼ିବା ଓ ହିନ୍ଦୀ ପଢ଼ିବା, ତାହେଲେ ଆମକୁ ଟିକେ କଷ୍ଟ ହେବ। ତ ଯେଉଁ କଠିନ ଶବ୍ଦ ରହିବ, କଠିନ ଯେଉଁଟା ଆମ ଶବ୍ଦ ଟିକେ ରହୁଛି, ସେ ଶବ୍ଦକୁ ଆମେ ଟିକେ ପଢ଼ିବା ପାଇଁ ଆମର କ'ଣ ଅସୁବିଧା ସମ୍ମୁଖୀନ ଆମେ କରୁଛୁ, ବୁଝିପାରିଲେ କି ନାହିଁ? ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତି ନାହିଁ। ବାକ୍ୟ ଗଠନ ଗୋଟେ କି ଦରଖାସ୍ତ ଲେଖିପାରନ୍ତିନି, ରଚନା ଲେଖିପାରିବେନି, ଏମିତି ଟିକେ ତାଙ୍କର ଅସୁବିଧା ରହୁଛି। ସେମାନଙ୍କର ଶବ୍ଦ ଭଣ୍ଡାର ସୀମିତ। ଅବଭିୟସଲି ଆମେ ଯଦି କ'ଣ କରିବା, ଇଂରାଜୀକୁ କି ହିନ୍ଦୀକୁ ବେଶୀ ପ୍ରିଫର୍ କରିବା, ଦେନ୍ ଆମର କ'ଣ ହେବ? ଆମର ଯେଉଁ ଓଡ଼ିଆରେ ଯେଉଁ ଶବ୍ଦ ଅଛି, ଶବ୍ଦ ଭଣ୍ଡାର ଅଛି, ଡିକ୍ସନାରୀ ଯେଉଁଟା ରହୁଛି, ବୁଝିପାରିଲେ କି? ଅଭିଧାନ ଯାହାକୁ କହୁଛୁ, ତ ସେଇଟା ଆମର ଟିକେ ସମସ୍ୟାର ସମ୍ମୁଖୀନ ଆମେ କରୁଛୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ପଠନ କରିସାରିବା ପରେ, ସରି, ଏଇଟା ଏହାର ପଏଣ୍ଟ କିନ୍ତୁ ମେନ୍ ପଏଣ୍ଟ ହେଇଯାଇଛି, ଟିକେ କ୍ଷମା କରିବେ। ତ ଦେଖନ୍ତୁ, ପଠନ କରିସାରିବା ଶିକ୍ଷାର୍ଥୀ ସେଥିରୁ କିଛି ନ ବୁଝିବା ବା ଅଲଗା ବୁଝିବା କେତେ ଗୁଡ଼ିଏ କାରଣ ଉପରେ ନିର୍ଭର କରେ। ଦେଖନ୍ତୁ, ମାନେ ଗୋଟେ ଶିକ୍ଷାର୍ଥୀ ପଢ଼ିପାରୁଛି, କିନ୍ତୁ ସେ କ'ଣ କରିପାରୁନି, ତାକୁ ବୁଝିପାରୁନି କିମ୍ବା ଅଲଗା ବୁଝୁଛି। ଏଇଟା କ'ଣ ବହୁଭାଷୀକୁ ଆମେ ଯେତେବେଳେ ଧ୍ୟାନ ଦେଉଛୁ, ଇଂରାଜୀକୁ ଧ୍ୟାନ ଦେଉଛୁ, ହିନ୍ଦୀକୁ ଧ୍ୟାନ ଦେଉଛୁ, ଓଡ଼ିଆକୁ ଧ୍ୟାନ ଦେଉନୁ ବେଶିକି, ତ ସେଥିପାଇଁ ଆମର ଟିକେ ସମସ୍ୟାର ସମ୍ମୁଖୀନ ଆମେ କରୁଛୁ। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ପଠନ ଏକ ସାଂସ୍କୃତିକ ସାମାଜିକ ପ୍ରକ୍ରିୟା। ଏଇଟା ବି କ୍ୱେଶ୍ଚନ୍ସ ପଚରାଯାଇପାରେ କି ପଠନ ଏକ କ'ଣ ସାଂସ୍କୃତିକ ଏଣ୍ଡ ସାମାଜିକ ପ୍ରକ୍ରିୟା, ବୁଝିପାରିଲେ? ତାପରେ ପଢ଼ି ଜାଣିବା ପାଇଁ ପୂର୍ବଜ୍ଞାନ ଓ ପୂର୍ବ ଅନୁଭୂତି ନିହାତି ଆବଶ୍ୟକ। ପ୍ରତ୍ୟେକ ସ୍ତରରେ ପଠନ ଦକ୍ଷତାର ବିକାଶ ପାଇଁ ଅନ୍ୟମାନଙ୍କ ସହିତ ଭାବରେ ଆଦାନ ପ୍ରଦାନ କରିବା, ଏଇଟା ତ ସମସ୍ତେ ଆପଣ ଜାଣିଛନ୍ତି। ଯଦି ଆମେ ବିନା କମ୍ୟୁନିକେସନରେ, ବିନା ଆଦାନ ପ୍ରଦାନରେ ଆମେ କ'ଣ କରିପାରୁନୁ, ପଢ଼ି ବି ପାରୁନୁ। ଏଇଟା ବି ଗୋଟେ ପଢ଼ିବାର ଦକ୍ଷତା ଆସେନି। ତାପରେ କ'ଣ? ପଠନ ପାଇଁ ଗଭୀର ଭାବେ ଚିନ୍ତା କରିବା ଜରୁରୀ। ଯଦି ଆମେ ଗୋଟେ ଜିନିଷକୁ ପଢ଼ିବାନି, ଦେଖନ୍ତୁ, ଗୋଟେ ୱାର୍ଡ଼ ଲେଖା ହେଇଛି ସାଂସ୍କୃତିକ। ଦେଖନ୍ତୁ, ସାଂସ୍କୃତିକ କ'ଣ? ସଂସ୍କୃତିରୁ ହିଁ ଆସିଛି। ଯଦି ସେ ଛୁଆ ସଂସ୍କୃତି ବିଷୟରେ ଜାଣିନି, ସେ ସାଂସ୍କୃତିକ କେମିତି ଜାଣିବ? ବୁଝିପାରିଲେ କି ନାହିଁ? ତାପରେ ଗବେଷଣାରୁ ଜଣାପଡ଼େ ଯେ ପଠନ ବ୍ୟକ୍ତିର ମାନସିକ ପ୍ରକ୍ରିୟାର ପରିଣତି। ପାଠକମାନେ ତାଙ୍କ ପୂର୍ବଜ୍ଞାନ ଓ ପାଠ୍ୟପୁସ୍ତକରୁ ଅର୍ଥ ବୁଝିବା ଉପରେ ବିଶ୍ୱାସ କରନ୍ତି। ଦେଖନ୍ତୁ, ଆମେ ବହୁତ ଗବେଷଣା କରାଯାଇଛି କି ଯେଉଁ ବ୍ୟକ୍ତିର ମାନସିକ ପ୍ରକ୍ରିୟା ଅଛି, ତା'ର ମାନସିକ ପ୍ରକ୍ରିୟାକୁ ପରିଣତ କରିଥାଏ ଏଇ ପଠନଟା। ଆମେ ଯଦି ପଢ଼ିବା, ଆମର ଯଦି ପଢ଼ିବାର ଶୈଳୀ ନାହିଁ କିମ୍ବା ଆମେ ପଢ଼ିପାରୁନୁ, ତାହେଲେ ଆମର ମାନସିକ ପ୍ରକ୍ରିୟା ଟିକେ ପ୍ରୋବ୍ଲେମରେ ଅଛି, ବୁଝିପାରିଲେ? ତା ସହିତ ଯେଉଁ ପାଠକମାନେ ଅଛନ୍ତି, ସେମାନେ ପୂର୍ବ ଜ୍ଞାନକୁ ରିଲେଟେଡ଼୍ କରିକି ଏବଂ ବର୍ତ୍ତମାନର ଜ୍ଞାନକୁ ଲକ୍ଷ୍ୟ କରିକି ସେମାନେ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତି। ତାପରେ କ'ଣ ନା ଶିଶୁର ପରିବେଶ ଯଦି ଭାଷା ଅନୁଭୂତିରେ ପରିପୂର୍ଣ୍ଣ, ତାହା ପଠନ ଦକ୍ଷତାର ବିକାଶରେ ସହାୟକ ହୁଏ। ଯଦି ଶିଶୁଟି ଶିକ୍ଷାର୍ଥୀ, ଦେଖନ୍ତୁ, ଆମେ ଆମର ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ସେ ଛୋଟ ଛୁଆମାନେ କ'ଣ କରିବେ ନା ବେଶିକି ତାଙ୍କର ଯଦି ଦେଖନ୍ତୁ ପରିବେଶରେ ଯେଉଁ ପ୍ରକାର ମାନେ ନିଅନ୍ତୁ ପରିବେଶରେ ତାଙ୍କର ଗଛ ଅଛି, ତ ଗଛ ବିଷୟରେ ସେମାନେ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଦେବେ, ବହୁତ ଆଗ୍ରହ ହେବେ, ବୁଝିପାରିଲେ କି ନାହିଁ? ଠିକ୍ ସେମିତି ପରିବେଶକୁ ଅନୁଧ୍ୟାନ ରଖିକି କ'ଣ କରିବା କଥା, ତାଙ୍କର ଅନୁଭୂତି ଅନୁସାରେ, ତାଙ୍କର ଅନୁଭୂତିର ଆମେ ଯଦି କହିବା ଜ୍ଞାନର କୌଶଳ ହିସାବରେ ଆମେ ତାଙ୍କୁ ଗୋଟେ ପଠନ କିମ୍ବା ସିଲାବସ୍ ଯାହା ଆମେ ରହୁଛି, ତାକୁ ସେଇ ହିସାବରେ ରିଲେଟେଡ଼୍ କରିପାରିବା, ବୁଝିପାରିଲେ? ତାପରେ କ'ଣ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁଭାଷୀ କ୍ଷେତ୍ରରେ ପିଲାମାନେ ପଢ଼ି ଅର୍ଥ ବୁଝିବା ପାଇଁ ଚାରୋଟି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ଯେଉଁମାନେ ବହୁଭାଷୀ ପଢ଼ୁଛନ୍ତି, ଯଦି ସେମାନେ ଓଡ଼ିଆକୁ ବୁଝିବାକୁ ହେଲେ ତାଙ୍କୁ କ'ଣ ବୁଝିବାକୁ ପଡ଼ିବ ନା ଅର୍ଥ। ପ୍ରଥମତଃ ଅର୍ଥ ହେଉଛି, ବିନା ଅର୍ଥରେ ସେ ଛୁଆଟି ବୁଝିପାରିବନି। ଧାରଣାର ଗଠନ ଓ ବ୍ୟାକରଣ, ଅବଭିୟସଲି ବ୍ୟାକରଣ ଏବଂ ତା'ର ଗଠନ ଯେଉଁ ଅଛି ତାକୁ ଦେଖିବାକୁ ପଡ଼ିବ। ତୃତୀୟ କ'ଣ? ନିଜ ଅନୁଭୂତି ସହ ସମ୍ପର୍କ ଥିବା ବିଷୟ। ଦେଖନ୍ତୁ, ଯଦି ବହୁଭାଷୀ ପିଲାଟି ଇଂରାଜୀ ପଢ଼ୁଛି ଆଉ ସାଂସ୍କ୍ରିଟ ଯାହା ବି ପଢ଼ୁଛି କି ହିନ୍ଦୀ ପଢ଼ୁଛି, ତ କେମିତି କରିବ ସେଇଟା? ନିଜ ଅନୁଭୂତି ସହ ସମ୍ପର୍କ ଥିବା ବିଷୟ ନିଶ୍ଚୟ ଭାବରେ। ଯେଉଁଟା ଦେଖନ୍ତୁ, ଇଂରାଜୀରେ ଯେଉଁଟା ପଢ଼ୁଛି ତାହାକୁ ଯଦି ଓଡ଼ିଆରେ ପଢ଼ିବ, ତାକୁ ଟିକେ ସହଜ ଲାଗିବ। ସାଂସ୍କ୍ରିଟ ଯାହା ପଢ଼ୁଛି ତାକୁ ଓଡ଼ିଆରେ ଟିକେ ପଢ଼ିବ, ସହଜ ଲାଗିବ। ହିନ୍ଦୀରେ ଯାହା ପଢ଼ୁଛି ଓଡ଼ିଆରେ ଟିକେ ପଢ଼ିବ, ତା'ର ଠିକ୍ ସେମିତି ମାନେ ରିଲେଟେଡ଼୍ କରିହେବ, ସମ୍ପର୍କ ଥିବା କଥା ଯାହା ବି ବିଷୟ ଆମେ ରଖୁଛୁ ଓଡ଼ିଆରେ। ତାପରେ କ'ଣ? ଅକ୍ଷର ଧ୍ୱନି ସହ ପରିଚୟ। ଦେଖନ୍ତୁ, ଯେଉଁ ମାନେ ଅକ୍ଷର ଅଛି, ଧ୍ୱନି ଅଛି, ତାକୁ ଚିହ୍ନିବାକୁ ତାକୁ ପଡ଼ିବ। ବୁଝିପାରିଲେ? ଯଦି ଧ୍ୱନି ଚିହ୍ନି ପାରିବନି, ଅକ୍ଷର ଚିହ୍ନି ପାରିବନି, ତାହେଲେ ବହୁଭାଷୀ କ୍ଷେତ୍ରରେ ତା'ର ପ୍ରୋବ୍ଲେମ୍, ସମସ୍ୟା ଦେଖିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କ୍ୱେଶ୍ଚିନ୍, ସେଇଟା ପଚରାଯାଇପାରେ। ପଠନକୁ ଭାବ ଗ୍ରହଣ ମାଧ୍ୟମ କୁହାଯାଏ। ଦେଖନ୍ତୁ, ପଠନକୁ କ'ଣ କୁହାଯାଏ? ପଠନକୁ ଭାବ ଗ୍ରହଣର ମାଧ୍ୟମ କୁହାଯାଏ। ଦେଖନ୍ତୁ, ଆମେ ଗୋଟେ ଜିନିଷ ଏଇଟା ପଢ଼ିଲି ମୁଁ, ତ ଏଇଟା ଯଦି ପଢ଼ିଲି, ତ ଏଇଟା ଯେତେବେଳେ ମୁଁ ପଢ଼ିଲି, ତା'ର ଆମେ କ'ଣ ତା'ର ଭାବ କ'ଣ କଲା କି ଏଠି କ'ଣ କହୁଛି, ଆମେ ତାକୁ ବୁଝିପାରିଲା, ଭାବ ଗ୍ରହଣ କଲା ନାଇଁ କି? ବହୁଭାଷୀ କ୍ଷେତ୍ରରେ ପିଲାମାନେ ପଢ଼ି ଅର୍ଥ ବୁଝିବା ପାଇଁ ଚାରିଟି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ତ ଏଇଟା ମୁଁ ଯାହା ପଢ଼ିଲି, ଟିକେ ଅର୍ଥ ବୁଝିଲି, ତ ତା'ର କ'ଣ ହେଲା? ଭାବଟା ମୋ ଉପରକୁ, ମୋ ମୁଣ୍ଡକୁ ଚାଲିଗଲା। ତ ସେଇଟା ହେଲା ଭାବ। ପଠନକୁ ଆମେ ଭାବର ଗ୍ରହଣ ବୋଲି ମାଧ୍ୟମ ବୋଲିକି କହୁ। ବୁଝିପାରିଲେ? ଏତିକି ବୁଝିପାରିଲେ ସମସ୍ତେ? ତ ଆଶା କରୁଛି ଏଇ ଭିଡ଼ିଓଟା ବହୁତ ପସନ୍ଦ ଲାଗୁଥିବ। ତାପରେ ଆମେ ନେକ୍ସଟ ଆସିବା ଚତୁର୍ଥ ଅଧ୍ୟାୟ, ଚତୁର୍ଥ ପାଠକୁ ନେଇକି। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆଉଛି, ସବସ୍କ୍ରାଇବ୍ ଜରୁର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।